ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏହି ଜିଲ୍ଲାରେ ବୃଦ୍ଧି ହେଲା ପ୍ରବାସୀଙ୍କ ସରକାରୀ କ୍ୱାରେଣ୍ଟାଇନ୍ ଅବଧି। ଖୋର୍ଦ୍ଧା ଜିଲ୍ଲାରେ ବୃଦ୍ଧି ହେଲା ପ୍ରବାସୀଙ୍କ ସରକାରୀ କ୍ୱାରେଣ୍ଟାଇନ୍ ଅବଧି। ଏଣିକି 7 ଦିନ ବଦଳରେ 14 ଦିନ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଜିଲ୍ଲାର ସମସ୍ତ ବିଡ଼ିଓଙ୍କୁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। 7 ଦିନ ସରକାରୀ କ୍ୱାରେଣ୍ଟାଇନ୍ରେ ରହି ଘରକୁ ଯିବା ପରେ ମଧ୍ୟ କେତେକ ବ୍ୟକ୍ତିମାନେ ମହାମାରୀ ପଜିଟିଭ୍ ବାହାରୁଥିବାରୁ ଏହି ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ ଦର୍ଶାଇଛନ୍ତି। ତା ସହିତ ଗ୍ରାମାଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଲୋକଙ୍କୁ ଘରେ ସ୍ୱତନ୍ତ୍ର ପାଇଖାନା ମଧ୍ୟ ନାହିଁ। ତେଣୁ ଦୁଇଟି ମୁଖ୍ୟ କାରଣ ପାଇଁ ସରକାରୀ କ୍ୱାରେଣ୍ଟାଇନ୍ ଅବଧି 7 ଦିନରୁ 14 ଦିନକୁ ବୃଦ୍ଧି କରାଯାଇଛି। ସେହିପରି ଘରକୁ ଯିବା ପରେ ମଧ୍ୟ ପ୍ରବାସୀଙ୍କ ସ୍ୱାସ୍ଥ୍ୟ ଉପରେ 7 ଦିନ ନଜର ରଖିବାକୁ କୁହାଯାଇଛି। ନମ୍ବର 2, ପୁଣି ରାଜ୍ୟରେ ଆଉ ଏକ ମୁଣ୍ଡ ନେଲା ମହାମାରୀ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ରାଜ୍ୟରେ ପୁଣି ଆଉ ଏକ ମୁଣ୍ଡ ନେଇଛି ମହାମାରୀ। ଦେଶରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ରାଜ୍ୟରେ ମହାମାରୀ ଯୋଗୁଁ ଆଉ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ରହିଛି। ମୃତକଙ୍କ ବୟସ 55 ବର୍ଷ ବୋଲି ସୂଚନା ରହିଛି। ସେ ଗଞ୍ଜାମରେ ମହାମାରୀ ଜନିତ ଏହା ହେଉଛି ଚତୁର୍ଥ ମୃତ୍ୟୁ। ପୂର୍ବରୁ ରାଜ୍ୟରେ ମହାମାରୀ ଯୋଗୁଁ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେହିପରି ଆଉ 2 ଜଣଙ୍କ ମହାମାରୀ ଆକ୍ରାନ୍ତ ହୋଇଥିଲେ ମଧ୍ୟ ମହାମାରୀ ଯୋଗୁଁ ସେମାନଙ୍କର ମୃତ୍ୟୁ ଘଟିନଥିଲା ବୋଲି ସୂଚନା ଦିଆଯାଇଛି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 2,46,628ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 6,929କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 1,19,293 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 4, ଦାଉ ସାଧିଲା ରବିବାରିଆ ସଟ୍ଡାଉନ୍, ସେଲୁନ୍ ଓ ପାର୍ଲର ଖୋଲିଲା। ଚତୁର୍ଥ ପର୍ଯ୍ୟାୟ ତାଲାବନ୍ଦ ଅବଧି ଶେଷ ହେବା ପରେ ସେଲୁନ୍ ଓ ପାର୍ଲର ଖୋଲିବାକୁ ଅନୁମତି ମିଳିଲା। ଦୀର୍ଘ 2 ମାସ ବିନା ରୋଜଗାରରେ ହାତ ବାନ୍ଧି ବସିଥିବା ବ୍ୟୁଟି ପାର୍ଲର ଓ ସେଲୁନ୍ ମାଲିକମାନେ ଖୁସି ହେଲେ। କିନ୍ତୁ ସେହି ଖୁସି ଅଧିକ ଦିନ ତିଷ୍ଠିଲା ନାହିଁ। ଗ୍ରାହକ ମରୁଡ଼ି ପାଇଁ ଆଶାନୁରୂପ ବେପାର ହେଲା ନାହିଁ। ମହାମାରୀ ଭୟରେ ଜଡ଼ସଡ଼ ଲୋକମାନେ ସେଲୁନ୍ ଓ ପାର୍ଲର ଦ୍ୱାର ମାଡ଼ିବାକୁ ଡରୁଛନ୍ତି। ତେଣୁ ପାର୍ଲର ଓ ସେଲୁନ୍ ଖୋଲିବାର 20 ଦିନ ପରେ ବି ଗ୍ରାହକଙ୍କ ଦେଖା ନାହିଁ। କାଁ ଭାଁ କେତେଜଣ ଅତ୍ୟାବଶ୍ୟକ ସେବା ପାଇଁ ଆସୁଛନ୍ତି। ତେବେ ପୁଣି ଦାଉ ସାଜିଛି ରବିବାରିଆ ସଟ୍ଡାଉନ୍। ଶନିବାର ଓ ରବିବାର ବେପାର ଦିନରେ ଲାଗୁ ହୋଇଛି ସଟ୍ଡାଉନ୍। ତେଣୁ ବେପାର ପୁରା ମାନ୍ଦା, ରୋଜଗାର ଆଶା କେବଳ ଆଶାରେ ରହିଯାଇଛି। ନମ୍ବର 5, ଆସନ୍ତାକାଲି ଆଉ ଏକ ଲଘୁଚାପ, 6 ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସନ୍ତାକାଲି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ 10 ତାରିଖରୁ ରାଜ୍ୟର ବଡ଼ ଧରଣର ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଗଞ୍ଜାମ, ଗଜପତି, ପୁରୀ, ନବରଙ୍ଗପୁର, କୋରାପୁଟ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓ ପୂର୍ବ ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରବେଶ କରି ଧୀରେ ଧୀରେ ଅଗ୍ରସର ହେଉଛି। ଯଦି ଏହି ପ୍ରକ୍ରିୟା ଜାରି ରହେ, ତାହେଲେ 2-4 ଦିନ ଭିତରେ ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିପାରିବ ବୋଲି ଅନୁମାନ କରାଯାଇଛି। ନମ୍ବର 6, ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, ପୁଣି ହ୍ରାସ ପାଇଲା ସୁନା ଦର। ଜୁନ୍ 6 ତାରିଖ ଅର୍ଥାତ୍ ଶନିବାର ସନ୍ଧ୍ୟା ସୁଦ୍ଧା ଭାରତୀୟ ବଜାରରେ ସୁନାର ଦର ଏକ ବିରାଟ ହ୍ରାସ ଘଟିଛି। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 380 ଟଙ୍କା ହ୍ରାସ ପାଇ 46,700 ଟଙ୍କାରୁ 46,320 ଟଙ୍କାକୁ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ଦାମ 380 ଟଙ୍କା ହ୍ରାସ ପାଇ 46,523 ଟଙ୍କାରୁ 46,243 ଟଙ୍କାରେ ପହଞ୍ଚିଛି। ଦେଶର ପ୍ରମୁଖ ସହରଗୁଡ଼ିକର ସୁନାର ଦରରେ ବି କୁଞ୍ଚିତ ପରିବର୍ତ୍ତନ ଘଟିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 45,620 ଟଙ୍କା ରହିଥିବା ବେଳେ ଦିଲ୍ଲୀରେ ଅଛି 44,620 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଯଥାକ୍ରମେ ଏହି ଦୁଇ ସହରରେ 44,620 ଟଙ୍କା ଓ 45,000 ଟଙ୍କା ରହିଥିବା ଜଣାପଡ଼ିଛି। ଲଗାତାର ଭାବେ 4 ଦିନ ପରେ ଏହି ମୂଲ୍ୟ ହ୍ରାସ ପାଇଥିବା ରେକର୍ଡ ହୋଇଛି। ସୁନା ପରି ରୂପା ଦରରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିଛି। ନମ୍ବର 7, ଆଗାମୀ 2 ମାସ ମଧ୍ୟରେ ଆସିବ ମହାମାରୀ ପ୍ରତିଷେଧକ ଟିକା, କହିଲେ ଏମ୍ସ ନିର୍ଦ୍ଦେଶକ। ଦିନକୁ ଦିନ ଅଣାୟତ୍ତ ହୋଇ ଚାଲିଛି ମହାମାରୀ। ଏହାର ପ୍ରତିଷେଧକ କେବେ ଆସିବ ସେ ନେଇ ଚିନ୍ତାରେ ବିଶ୍ୱବାସୀ। ତେବେ ତୁହାକୁ ତୁହା ନକାରାତ୍ମକ ଖବର ମଧ୍ୟରେ ଆସିଛି ଏକ ଭଲ ଖବର। ଆଗାମୀ 2ରୁ 3 ମାସ ମଧ୍ୟରେ ମହାମାରୀର ପ୍ରତିଷେଧକ ବଟିକା ଆସିପାରେ। ଏନେଇ All India Institute of Medical ସାଇନ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି। ସେ କହିଛନ୍ତି ଯେ ହାଇଡ୍ରୋକ୍ଲୋରୋକ୍ୱିନ୍ ଉପରେ ପରୀକ୍ଷା କରାଯାଉଛି। ଏହି ପରୀକ୍ଷା ପରେ ପ୍ରତିଷେଧକ ଔଷଧ ଭାବରେ ହାଇଡ୍ରୋକ୍ଲୋରୋକ୍ୱିନ୍କୁ କିଛି ମାତ୍ରାରେ ପ୍ରଭାବଶାଳୀ ବୋଲି ସୂଚନା ମିଳିଛି। ନମ୍ବର 8, ଜନଧନ ଯୋଜନାକୁ ନେଇ ଆସିଲା ଖୁସି ଖବର। ଆସିଲା ମହିଳା ଜନଧନ ହିତାଧିକାରୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ ପ୍ରାୟ ଏବେ 70% ଆକାଉଣ୍ଟରେ ଟଙ୍କା ଆସିଯାଇଛି, ଯାହାକି ଆପଣ ଚାହିଁଲେ ଏବେ ଆପଣଙ୍କର ଆକାଉଣ୍ଟକୁ ଆଉ ଥରେ ଚେକ୍ କରିପାରିବେ। ଏବଂ ଯେଉଁମାନଙ୍କର ଆକାଉଣ୍ଟକୁ ଏହି ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ତେବେ ଆପଣମାନେ 9 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣମାନେ ଏହି ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି, ସେମାନଙ୍କୁ ଏହି ଟଙ୍କା ମିଳିବ ଏବଂ ଏହା 10 ତାରିଖ ପରେ ଏହି ଟଙ୍କା ଆପଣମାନେ ଉଠାଇ ପାରିବେ ବୋଲି ସୂଚନା ରହିଛି। ନମ୍ବର 9, ଜୁନ୍ 11 ତାରିଖରୁ ଆରମ୍ଭ ହେବ ତିରୁପତି ବାବାଜୀଙ୍କ ଦର୍ଶନ। ମହାମାରୀ ଭାଇରସର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଦେଶରେ ଜାରି କରାଯାଇଥିବା ଲକଡାଉନ୍ କାରଣରୁ ଦୀର୍ଘ 2.5 ମାସ ହେବ ଧାର୍ମିକ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଥିଲା। ତେବେ ସରକାରଙ୍କ ପକ୍ଷରୁ ଲକଡାଉନ୍ କଟକଣା କୋହଳ କରାଯିବା ପରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ସର୍ତ୍ତ ମୁତାବକ ଖୋଲିବାକୁ ଅନୁମତି ଦିଆଯାଉଛି। ଏହି କ୍ରମରେ ଜୁନ୍ 8 ତାରିଖରୁ ବାବା ତିରୁପତି ବାବାଜୀଙ୍କ ମନ୍ଦିର ଖୋଲିବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ତିରୁପତି ବାବାଜୀ ମନ୍ଦିରର ଦ୍ୱାର ଭକ୍ତମାନଙ୍କ ପାଇଁ ଜୁନ୍ 8 ତାରିଖରୁ ଖୋଲିବ, କିନ୍ତୁ ଏହି ଦର୍ଶନ ସାଧାରଣ ଲୋକଙ୍କ ପାଇଁ ନୁହେଁ। ଜୁନ୍ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ କେବଳ ମନ୍ଦିରର କର୍ମଚାରୀ ଏବଂ ସେମାନଙ୍କର ପରିବାର ଲୋକ ଦର୍ଶନ କରିପାରିବେ। ସେଥିପାଇଁ ସେମାନଙ୍କୁ ଅନଲାଇନ୍ ଟାଇମ୍ ସ୍ଲଟ୍ ମଧ୍ୟ ବୁକ୍ କରିବାକୁ ପଡ଼ିବ। ଜୁନ୍ 11 ତାରିଖରୁ ସକାଳ 6:30ରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ସାଧାରଣ ଲୋକମାନେ ଦର୍ଶନ କରିପାରିବେ। ନମ୍ବର 10, ଖରିଫ ଚାଷ ପାଇଁ ଜମିକୁ ଓହ୍ଲାଇଲେ ଚାଷୀ। ଅଦିନିଆ ବର୍ଷା ସହ କୁଆପଥର ମାଡ଼ରେ ରବି ଧାନ ସହ ପନିପରିବା, ଡାଲି ଫସଲ ଜାତୀୟ ଫସଲ ନଷ୍ଟ ହୋଇଥିଲା। ଏଥିଯୋଗୁଁ ଚାଷୀ ବହୁ କ୍ଷତି ସହିଥିଲେ। କୃଷି ଓ ରାଜସ୍ୱ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ଆକଳନ ହୋଇଛି, ହେଲେ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ। ଋଣ ପ୍ରତିଶୋଧ ଚିନ୍ତାରେ ଚାଷୀ ସରକାର ସହାୟତାକୁ ଅପେକ୍ଷା କରିଛି, ତଥାପି ହାରିନାହିଁ। ପୁଣି ସେ ତା କାମରେ ଲାଗିପଡ଼ିଛି। ରବି ଫସଲରେ ଭାଙ୍ଗି ପଡ଼ିଥିବା ଆର୍ଥିକ ମେରୁଦଣ୍ଡକୁ ସଲଖିବା ପାଇଁ ପୁଣି ଥରେ ଜମିକୁ ଓହ୍ଲାଇଛି ଚାଷୀ। ଚଳିତ ବର୍ଷ ଜୁନ୍ 10 ତାରିଖରୁ ମୌସୁମୀ ବର୍ଷା ଆରମ୍ଭ ହେବାକୁ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେଥିପାଇଁ ଚାଷୀ ତା'ର ପ୍ରସ୍ତୁତି ଆରମ୍ଭ କରିଛି। ଚଳିତ ଖରିଫରେ ପାଣିପାଗ ଦୈବ ସାହା ହେଲେ ଅମଳ ଭଲ ହେବ ବୋଲି ଆଶା ପ୍ରକାଶ କରିଛି ଚାଷୀ। ନମ୍ବର 11, ପିଏମ୍ କିଷାନ ଯୋଜନାରେ ଖୁସି ଖବର। ଖୁବ୍ ଶୀଘ୍ର ଆସୁଛି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା, ଯାହାକି ଆପଣ ସମସ୍ତ କିଷାନ ଭାଇଙ୍କ ପାଇଁ ଖୁସି ଖବର। ତ ଫ୍ରେଣ୍ଡସ୍, ଯେଉଁମାନେ ଏଥିରେ ଅଲରେଡ଼ି ଅନ୍ତର୍ଭୁକ୍ତ ହୋଇସାରିଛନ୍ତି, ସେମାନଙ୍କୁ ଏହି ଟଙ୍କା ଦେବାକୁ ସ୍ଥିର କରିଛନ୍ତି କେନ୍ଦ୍ର ସରକାର। ଏବଂ ଯେଉଁମାନେ ଏଥିରେ ଲିଷ୍ଟରେ ଥାଇ ମଧ୍ୟ କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ନିଜର ଆଧାର ନମ୍ବରକୁ NPCI ସହିତ ଲିଙ୍କ କରିବାକୁ ପଡ଼ିବ, ତେବେ ଯେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ପାଇପାରିବେ। ଏବଂ ଏହି ପିଏମ୍ କିଷାନ ଯୋଜନାରେ ମହାମାରୀ ଯୋଗୁଁ କୃଷକଙ୍କ ଆର୍ଥିକ ସ୍ଥିତି କିମ୍ବା ଦୁର୍ବଳ ସ୍ଥିତିକୁ ଦୃଷ୍ଟିରେ ରଖି କିମ୍ବା ଖରିଫ ଋତୁକୁ ଆଖି ଆଗରେ ରଖି ଏଥିରେ ଆପଣଙ୍କୁ ଜୁନ୍ ମାସ ଶେଷ ସପ୍ତାହରେ ଟଙ୍କା ଦେବାର ଆରମ୍ଭ ହୋଇପାରେ ବୋଲି ବିଶେଷ ଭାବରେ ସୂଚନା ମିଳୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 12, IPL ଆୟୋଜନ ପାଇଁ ବିସିସିଆଇକୁ ପ୍ରସ୍ତାବ ଦେଲା UAE। ମହାମାରୀ ଯୋଗୁଁ ଭାରତ ଚଳିତ ବର୍ଷ IPL Indian premier league ଆୟୋଜନ କରିବା ନିଷ୍ପତ୍ତି ହୋଇପାରୁନି। ଦେଶରେ ମହାମାରୀ କଟକଣା ଯୋଗୁଁ ମାର୍ଚ୍ଚରେ ହେବାକୁ ଥିବା ଏହି ଲୋଭନୀୟ ଲିଗ୍ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସ୍ଥଗିତ ରହିଛି। ସେପଟେ ଅଷ୍ଟ୍ରେଲିଆରେ ଆୟୋଜିତ ହେବାକୁ ଥିବା ଟି20 ବିଶ୍ୱକପ୍ ବାତିଲ ଉପରେ ନଜର ରଖିଛି BCCI, ଯାହାକି ଏବେ ବି କୌଣସି ସ୍ପଷ୍ଟ ଚିତ୍ର ମିଳୁନି। ତେଣୁ IPLର 13ତମ ସଂସ୍କରଣକୁ କୌଣସି ପ୍ରକାରେ ଆୟୋଜନ କରିବାକୁ ବିସିସିଆଇ ବିକଳ୍ପ ଯୋଜନା କଥା ଚିନ୍ତା କରୁଛି। ଏଥିପାଇଁ ଆବଶ୍ୟକ ପଡ଼ିଲେ ଦେଶ ବାହାରେ ମଧ୍ୟ କରିବାକୁ ଯୋଜନା ମୁଣ୍ଡରେ ରଖିଛି। ଏହି ଦୃଷ୍ଟିରୁ UAE IPL ଆୟୋଜନ କରିବାକୁ ଆଗ୍ରହ ପ୍ରକାଶ କରିଛି।